ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆମ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଗରୁ ଦଶମ ଶ୍ରେଣୀ ସଂସ୍କୃତର ସୁଶିଷ୍ୟ ଉପମନ୍ୟୁ ବିଷୟରେ କିଛି ପାଠ ପଢ଼ିଥିଲେ। ମୁଁ ଆଶା କରୁଛି ତୁମେମାନେ ସବୁ ଘରେ ତାକୁ ଅଭ୍ୟାସ କରିଥିବ ଏବଂ ଭଲ ଲାଗିଥିବ ମଧ୍ୟ। ତେଣୁ ଗୋଟେ କଥା ପିଲାମାନେ ମନେ ରଖିବ, ଯେଉଁ ପାଠ ଆମେ ପଢ଼ୁଛେ ତାକୁ ପ୍ରଥମେ ଆମେ ଅଭ୍ୟାସ କରିବା। ଏ ଅଭ୍ୟାସ କରିବା ଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସଂସ୍କୃତରେ ଗୋଟେ କଥା ଅଛି, ଅନଭ୍ୟାସେ ବିଷମ ବିଦ୍ୟା। ଯଦି ଆମେ ବିଦ୍ୟାକୁ ଅଭ୍ୟାସ ନ କରିବା, ତାହେଲେ ସେଇଟା ଆମକୁ ବିଷ ଭଳିଆ ଲାଗିବ। ତେଣୁ ଖାଲି ଯେ ଆମେ ଏଇ କ୍ଲାସ୍ ରୁମ୍ରେ ପଢ଼ିଦେଲେ ହେଇଯିବ ସେ କଥା ନାହିଁ। ଯାହା ପଢ଼ିଲେ ତାକୁ ଘରେ ଭଲ ଭାବରେ ଅଭ୍ୟାସ କରିବା। ଠିକ୍ ଅଛି। ଆମେ ଉପମନ୍ୟୁ କଥାର ପଢ଼ିଥିଲେ ଯେ ଉପମନ୍ୟୁ କିଭଳି ଗୁରୁଙ୍କର ଆଦେଶରେ ସେ ଗାଈ ଚରେଇ ଯାଉଥିଲେ ଏବଂ ଜଙ୍ଗଲରେ ଭିକ୍ଷାବୃତ୍ତି କରି ସେ ଜୀବିକା ନିର୍ବାହ କରୁଥିଲେ ଏବଂ ଗୁରୁ ତାଙ୍କୁ ସେ ବିଷୟରେ ଜାଣିଲା ପରେ ତାଙ୍କଠାରୁ ସବୁ ଭିକ୍ଷା ନେଇଯାଇଥିଲେ ଏବଂ ତାଙ୍କୁ ଖାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନଥିଲେ। ତାପରେ ଏବଂ ଗୁରୁ ଯେତେବେଳେ ସିଏ ପୁନର୍ବାର ଥରେ ଭିକ୍ଷା କରି ଦ୍ୱିତୀୟ ଥର ଭିକ୍ଷା କରି ଖାଉଥିଲା, ଏ ବିଷୟ ଗୁରୁ ଜାଣିସାରିଲା ପରେ କ'ଣ ତାପରେ ଗୁରୁ ତାଙ୍କୁ କହିଲେ, ସେଇ କଥାଟା ଆମେ ଆଜି ପଢ଼ିବା। ତମମାନେ ସମୟ ବର୍ତ୍ତମାନ ବହିକୁ ଦେଖ, ଯେଉଁଠୁ ଆମେ ଛାଡ଼ିଲେ, ଯେଉଁ ତମ୍ ଗୁରୁಂ ପ୍ରତ୍ୟବଦତ୍, ସେଇଠୁ ଆମେ ଆଜି ଆରମ୍ଭ କରିବା। ତେଣୁ ବହିକୁ ଦେଖ, ଯେଉଁ ଆମର ଅଛି ତମ୍ ଗୁରୁಂ ପ୍ରତ୍ୟବଦତ୍, ସେଇଠୁ ଆମେ ପଢ଼ିବା। ବହିକୁ ଦେଖ, ମୁଁ ରିଡ଼ିଂ କରୁଛି, ତମେ ପ୍ରତି ଶବ୍ଦକୁ ଲକ୍ଷ୍ୟ କର। ତମ୍ ଗୁରୁ ପ୍ରତ୍ୟବଦତ୍ ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥಂ ଯାନ୍ ଜାନୁପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସଃ କଦାଚିଦରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈ ଭକ୍ଷିତୈ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସଃ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଆଉ ଥରେ ପଢ଼ିବା। ତମ୍ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ଯାନ୍ ଜାନୁପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସଃ କଦାଚିଦରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଏକସ୍ମିନ୍ କୂପେ ଅପତତ୍। ତୈ ଭକ୍ଷିତୈ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସଃ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ବର୍ତ୍ତମାନ ଆମେ ଏଇ ବାକ୍ୟ ଗୁଡ଼ିକ ଓଡ଼ିଆ କରିବା। ତମ୍ ଗୁରୁ ପ୍ରତ୍ୟବଦତ୍। ପ୍ରତ୍ୟବଦତ୍ ଏଟା ଦୁଇଟା ଶବ୍ଦ ଅଛି, ଗୋଟେ ହେଲା ପ୍ରତି ଯୁକ୍ତ ଅବଦତ୍, ଆଗରୁ ଆମେ ପଢ଼ିଥିଲେ। ତମ୍, ତମ୍ ଅର୍ଥ ତାଙ୍କୁ, ଗୁରୁ ତମ୍ ପ୍ରତ୍ୟବଦତ୍, ଗୁରୁ ତାଙ୍କୁ ଉତ୍ତର ଦେଲେ ବା କହିଲେ, ଗୁରୁ କହିଲେ, ତାଙ୍କୁ କହିଲେ। ତାହେଲେ ଏ ଯେଉଁ ଗୁରୁ ପ୍ରଥମା ବିଭକ୍ତି ହେଇଛି, ବାକ୍ୟରେ ଯିଏ ପ୍ରଧାନ ବା ମୁଖ୍ୟ, ଯାହାକୁ ନେଇ କ୍ରିୟା ହୁଏ, ତାକୁ କର୍ତ୍ତା କୁହାଯାଏ ଏବଂ କର୍ତ୍ତା ପାଖରେ ପ୍ରଥମା ବିଭକ୍ତି ହେଲେ ଆମେ ତାକୁ କହିବା ଉକ୍ତେ କର୍ତ୍ତରୀ ପ୍ରଥମା। ତେଣୁ ଗୁରୁ ଏଠାରେ ହେଉଛି ଉକ୍ତେ କର୍ତ୍ତରୀ ପ୍ରଥମା, ଆଉ ତମ୍, ତମ୍ ହେଲା ଅନୁକ୍ତେ କର୍ମଣି ଦ୍ୱିତୀୟା। ଗୁରୁ କ'ଣ କହିଲେ? କହିଲେ ନୈତତ୍ ନ୍ୟାଯ୍ୟମ୍, ନ ଏତତ୍ ନୈତତ୍ ନ୍ୟାଯ୍ୟମ୍, ନ୍ୟାଯ୍ୟ ଅର୍ଥ ଯୁକ୍ତିଯୁକ୍ତ, ଏତତ୍ ନ ନ୍ୟାଯ୍ୟମ୍, ଏହା ଯୁକ୍ତିଯୁକ୍ତ ନୁହଁ। ଏତେନ ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୁପରୋଧಂ କରୋଷି। ଏତେନ ମାନେ ଏହାଦ୍ୱାରା, ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ, ଆଉ ଯେଉଁମାନେ ସବୁ ଭିକ୍ଷାଜୀବୀମାନେ ଅଛନ୍ତି, ଯେଉଁମାନେ ଭିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ବୃତ୍ତି ଉପରୋଧମ, ବୃତ୍ତି ଉପରୋଧମ, ଉପରୋଧ ବାଧା ଦେବା। ତେଣୁ ବୃତ୍ତିରେ ତୁମେ ବାଧା ଉପୁଜାଉଛ। କାରଣ ଯେଉଁ ଗୃହସ୍ଥମାନେ ଜଣକୁ ଭିକ୍ଷା ଦେଇ ସାରିଲା ପରେ ଆଉ ଦ୍ୱିତୀୟ ଜଣକୁ ହୁଏତ ଦେଇ ନପାରନ୍ତି, ତେଣୁ ଅନ୍ୟ ଜଣେ ଉପାସ ରହିଯିବ।
ଏବଂ ନ କର୍ତ୍ତବ୍ୟମ, ଗୁରୁ କହିଲେ ଏବଂ ନ କର୍ତ୍ତବ୍ୟମ, ଏମିତି କରିବା ଉଚିତ ନୁହେଁ। ଅଥ ଉପମନ୍ୟୁ ବୃତ୍ୟର୍ଥମ ଜାନ ଜାନୁପାୟାନ ଅକରୋତ୍। ଅଥ ଏହାପରେ ଉପମନ୍ୟୁ ବୃତ୍ୟର୍ଥମ ବଞ୍ଚିବା ପାଇଁ, ବୃତ୍ତି ପାଇଁ, ଜାନ ଜାନ ଉପାୟାନ ଯେଉଁ ଯେଉଁ ଉପାୟ ଗୁଡ଼ାକ ଅକରୋତ ମାନେ କଲା, ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ। ଗୁରୁସ୍ତମ ଗୁରୁହୁ ଯୁକ୍ତତମ, ଗୁରୁ ତାଙ୍କୁ ସର୍ବେଭ୍ୟ ସବୁଥିରୁ ନ୍ୟବାରୟତ, ନି ଯୁକ୍ତ ଅବାରୟତ ମାନେ ବାରଣ କଲେ। ଯେଉଁ ସବୁ ଉପାୟ ସେ ବଞ୍ଚିବା ପାଇଁ କଲା, ଗୁରୁ ତାଙ୍କୁ ସେଥିରୁ ସବୁ ବାରଣ କଲେ। ତାହେଲେ ଉପମନ୍ୟୁ ତାପରେ କ'ଣ କଲା? ଏବଂ ପ୍ରତିଷିଦ୍ଧ ସହ, ଏବଂ ଅର୍ଥ ଏହିପରି ଭାବରେ, ପ୍ରତିଷିଦ୍ଧ ଅର୍ଥ ବାରିତ ହୋଇ ବାରଣ କରାଯାଇଥିବା ସେ କଦାଚିଦରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟ, କଦାଚିତ କୌଣସି ଏକ ସମୟରେ, ଅରଣ୍ୟେ ଅରଣ୍ୟ ମଧ୍ୟରେ, କ୍ଷୁଧାର୍ତ, କ୍ଷୁଧାର୍ତ ଅର୍ଥ ଭୋକିଲା ହୋଇ, ଭ୍ରମନ୍ ବୁଲୁଥିବା ବେଳେ ଅର୍କପତ୍ରାଣ୍ୟଭକ୍ଷତ। ଆକୁ ସନ୍ଧି ବିଚ୍ଛେଦ କଲେ ହେବ ଅର୍କପତ୍ରାଣୀ ଅଭକ୍ଷୟତ। ଅର୍କପତ୍ର କହିଲେ ଅରଖପତ୍ର, ଯେଉଁଟା ବହୁତ ବିଷାକ୍ତ, ସେଇ ଅରଖପତ୍ର ଗୁଡ଼ିକୁ ଖାଇଦେଲେ ଭୋକରେ। କାରଣ ବୁଭୁକ୍ଷିତମ କିଂ ନ କରୋତି ପାପମ, ଭୋକିଲା ହେଲେ ଯାହା କିଛି ବି କରିପାରିବ ଜଣେ। ତେଇ ଭକ୍ଷିତେଇ ଦୃଷ୍ଟିହୀନ ସଞ୍ଜାତ। ଆଉ କ'ଣ ହେବ? ତେଇ ଭକ୍ଷିତେଇ ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ସଞ୍ଜାତ ମାନେ ଅନ୍ଧ ହୋଇଗଲେ। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅନ୍ଧ ହେଇଗଲା ପରେ ଦେଖାଗଲାନି। ତତଃ ତାପରେ, ସହ ଗଚ୍ଛନ୍ ସେ ଯାଉଥିବା ବେଳେ, ଏକସ୍ମିନ୍ କୂପେ ଗୋଟିଏ କୂଅରେ, ଅପତତ୍ ପଡ଼ିଗଲେ। ଅନ୍ଧ ହେଇଗଲେ, ରାସ୍ତା ଦେଖାଗଲାନି, ତେଣୁ ଜଙ୍ଗଲରେ ଯାଉ ଯାଉ ଗୋଟେ କୂଅ ଭିତରେ ପଡ଼ିଗଲେ। ତେଣୁ ଏଇ ଯେଉଁ ଆମେ ଏତିକ ପଢ଼ିଲେ, ତାର ଦେଖିବା ବ୍ୟାକରଣ ଦେଖିବା। ଗୋଟେ ଶବ୍ଦ ଅଛି ନୈତତ୍। ଏ ନୈତତ୍ ଶବ୍ଦକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ହେବ ନ ଯୁକ୍ତ ଏତତ୍ ସମାନ ହେଲା ନୈତତ୍। ତାପରେ ହେଲା ବୃତ୍ତି ଉପରୋଧମ। ଆର ସନ୍ଧି ବିଚ୍ଛେଦ ହେଲା ତମକୁ କହିଛି, ବୃତ୍ତି ଯୁକ୍ତ ଉପରୋଧମ ସମାନ ହେଲା ମୃତ୍ୟୁ ପରୋଧମ, ମାନେ ବୃତ୍ତିରେ ବାଧା ଦେବା ହେଲା। ଆଚ୍ଛା, ଜାନ, ତାପରେ ଅଛି ଜାନ ଜାନୁପାୟାନ, ସେଇଟା ଗୋଟେ ସନ୍ଧି ହେଇଛି। ଜାନ ଯୁକ୍ତ ଉପାୟାନ ସମାନ ହେବ, ଏଠି ଉଟା ଧରି ମିଶାଇ ଦେବା, ତାହେଲେ ହେବ କ'ଣ? ଜାନୁ ଜାନୁ ପାୟାନ ହେଲା। ଆଉ ଗୁରୁସ୍ତମ ତମେ ଜାଣିଛ ଆଗରୁ, ନ୍ୟବାରୟତ। ନ୍ୟବାରୟତ ତମେ କହିଛି କ'ଣ ହେବ ନା ନି ଯୁକ୍ତ ଅବା ରୟତ ସମାନ ହେଲା କ'ଣ? ନ୍ୟବା ରୟତ, ମାନେ ବାରଣ କଲେ ହେଲା। ଆଚ୍ଛା, ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତ। ତାପରେ କେତେଟା ଆମେ, ଏଇଟା ହେଲା ସନ୍ଧି ବିଚ୍ଛେଦ। ଏଟା ପ୍ରକୃତି ପ୍ରତ୍ୟୟ ଦେଖିବା। ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ କାଲି ତମକୁ ଆଗରୁ କହିଛି ଯେ କ'ଣ ଧାତୁ ଆଉ କ'ଣ ପ୍ରତ୍ୟୟ ତା ଦେହରେ ହେଇଛି, କେଉଁ ଧାତୁରେ କେଉଁ ପ୍ରତ୍ୟୟ ହେଇଛି ସେଇଟା ଆମେ ଦେଖିବା। ଗୋଟେ ହେଲା କର୍ତ୍ତବ୍ୟମ, ଗୋଟେ ଶବ୍ଦ ଦେଖ, ଶବ୍ଦଟା ହେଲା କ'ଣ? କର୍ତ୍ତବ୍ୟମ। ଏଇଟାରେ ଧାତୁ ହେଲା କୃ, ପ୍ରତ୍ୟୟ ହେଲା କ'ଣ? ତବ୍ୟ ପ୍ରତ୍ୟୟ। କୃ ଧାତୁରେ ତବ୍ୟ ପ୍ରତ୍ୟୟ ହେଲେ କର୍ତ୍ତବ୍ୟ ହେବ। ତାପରେ ଗୋଟେ ହେଉଛି ଗଚ୍ଛନ୍। ଗଚ୍ଛନ୍ ପଦ ଧାତୁ ହେଲା ଗମ୍ ଧାତୁରେ ଶତ୍ରୁ ହେଉଛି ପ୍ରତ୍ୟୟ। ଏଗୁଡ଼ିକ ଅଭ୍ୟାସ କରିବ, ପରେ ଏଗୁଡ଼ା ବ୍ୟାକରଣ ପଢ଼ିଲେ ଆମେ ଭଲ ଭାବରେ ଜାଣିପାରିବା। ଆଚ୍ଛା, ତାପରେ ଦେଖ କେତେଟା ତୁମକୁ କହିଦେଉଛି ସକାରଣ ବିଭକ୍ତି। ଯେମିତି କହିଲି ଗୁରୁହୁ ଉକ୍ତେ କର୍ତ୍ତରି ପ୍ରଥମା, ତମ୍ ହେଲା ଅନୁକ୍ତେ କର୍ମଣି ଦ୍ୱିତୀୟା। ତାପରେ ଦେଖ ଗୋଟେ ଶବ୍ଦ ଅଛି, ଗୋଟେ ବାକ୍ୟ ଦେଖ, ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ। ଏ ଯେଉଁ ସର୍ବେଭ୍ୟ, ଏଠି ପଞ୍ଚମୀ ବିଭକ୍ତି ହେଇଛି। ଏଇଟା ଲେଖ ବାରଣା ଅର୍ଥରେ ପଞ୍ଚମୀ।
ବାରଣାର୍ଥରେ ପଞ୍ଚମୀ। ଆଚ୍ଛା, ଆଉ ଗୋଟେ ଅଛି ତେଇ ଭକିତେଇ ଦୃଷ୍ଟିହୀନ ସଞ୍ଜାତ ତତ। ଏଇଟା ଅଛି ତତଃ ସହ ଗଚ୍ଛନ୍, ଏ ଯେଉଁ ସହ ଏଇଟା ହେଲା ଉକ୍ତେ କର୍ତ୍ତରୀ ପ୍ରଥମା। ଆଉ ଗୋଟେ ଦେଖ କୂପେ, କୂପେ ଅପତତ୍, କୂପେଟା ସପ୍ତମୀ ବିଭକ୍ତି ହେଇଛି, ତେଣୁ ଏଇଟା ହେଲା ଅଧିକରଣେ ସପ୍ତମୀ। ଏଗୁଡ଼ା ତୁମେ ନବମରେ ପଢ଼ିଛ, ଅଧିକରଣେ ସପ୍ତମୀ ମୁଁ ଖାଲି କହିଦେଉଛି, ହେଲା ନା? ଆଚ୍ଛା, ତାପରେ ସଞ୍ଜାତର ପ୍ରକୃତି ପଦ ଦେଖ। ସଞ୍ଜାତ ଏଇଟା ହେଲା ସମ୍ ଯୁକ୍ତ ଜନ୍ ଯୁକ୍ତ ତ। ତାହେଲେ ଏଇ ଯେଉଁ ଆମେ ଏତିକ ପଢ଼ିଲେ, ତାକୁ ଭଲ କରି ରିଡ଼ିଂ କରିବ, ତାର ଅର୍ଥ ବୁଝିବ, ଆଉ ବ୍ୟାକରଣ ଗୁଡ଼ାକ ମଧ୍ୟ ଅଭ୍ୟାସ କରିବ। ଧନ୍ୟବାଦ ପିଲାମାନେ।